समाज सेवा, पर्यावरण।
ଚାଷ ଜମିରୁ ଜଙ୍ଗଲ ଆଉ ଜଙ୍ଗଲରୁ ରାଷ୍ଟ୍ରପତି ଭବନ। ଏହି ଯାତ୍ରା ହେଉଛି ଜଣେ ବୟସ୍କ ମହିଳାଙ୍କର। ନା ତୁଳସୀ ଗୌଡ଼। ଘର କର୍ଣ୍ଣାଟକ ଆଙ୍କୋଲ ଜିଲ୍ଲାରେ। ଖାଲି ପାଦ ଓ ଦେହରେ ପାରମ୍ପରିକ ଆଦିବାସୀ ପରିପାଟୀ। ଏଭଳି ଭାବରେ ଯେତେବେଳେ ସେ ରାଷ୍ଟ୍ରପତି ଭବନରେ ପ୍ରବେଶ କରିଥିଲେ, ସାରା ଦେଶକୁ ଚହଟି ଯାଇଥିଲା ତୁଳସୀଙ୍କ ବାସ। 72 ବର୍ଷୀୟ ଏ ଆଦିବାସୀ ଜନଜାତିର ବୃଦ୍ଧାଙ୍କୁ ନେଇ ଏବେ ସାରା ଦେଶରେ ଚର୍ଚ୍ଚା। କର୍ଣ୍ଣାଟକର ଏକ ଅଜଣା ଅଖ୍ୟାତ ପଲ୍ଲୀର ତୁଳସୀ ପାଇଛନ୍ତି ପଦ୍ମଶ୍ରୀ ପୁରସ୍କାର। ପ୍ରାୟ 1 ଲକ୍ଷରୁ ଅଧିକ ବୃକ୍ଷରୋପଣ, ଅସଂଖ୍ୟ ଗଛର ଲାଳନ ପାଳନ ଏବଂ ବହୁ ଜଙ୍ଗଲ ସୃଷ୍ଟି ପଛରେ ରହିଛି ତୁଳସୀଙ୍କ ଅତୁଳନୀୟ ଅବଦାନ। ବିନା ଶିକ୍ଷା ଦୀକ୍ଷାରେ ସେ ପାଲଟି ଯାଇଛନ୍ତି ସମଗ୍ର ମାନବ ଜାତି ଲାଗି ବିଶାଳ ଉଦାହରଣ। ସେଇଥିପାଇଁ ଅନେକ ତାଙ୍କୁ ବୃକ୍ଷ ଦେବୀର ଆଖ୍ୟା ଦେଉଥିବା ବେଳେ ଆଉ କିଛି ତାଙ୍କୁ ଜଙ୍ଗଲର ଚଳନ୍ତି ଜ୍ଞାନକୋଷ ବି କୁହନ୍ତି। ଜଙ୍ଗଲରେ ଥିବା ପ୍ରତିଟି ଗଛକୁ ସେ ଭଲ ଭାବେ ଜାଣନ୍ତି। କେଉଁ ଗଛର କ'ଣ ଫାଇଦା, କେଉଁ ଗଛରୁ କ'ଣ ଔଷଧ ତିଆରି ହୋଇପାରେ, ସବୁକିଛି ତାଙ୍କର ମୁଖସ୍ଥ। ଅତି ଅଳ୍ପ ବୟସରୁ ପରିବେଶ, ପଶୁ, ଜଙ୍ଗଲ ସହ ଜଡ଼ିତ ତୁଳସୀ। ତାଙ୍କ ଅତୁଳନୀୟ ଏହି ଅବଦାନ ପାଇଁ ଖୋଦ୍ ରାଷ୍ଟ୍ରପତି ତାଙ୍କୁ ସମ୍ମାନିତ କରିଛନ୍ତି। Bureau report, Odisha reporter.